ସେ କଥା ବି ନୁହଁ। କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ସାର୍।
କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
ତାପରେ ଆମେ କହୁଛୁ ଆମେ କରିବୁ ବୋଲି, ସେ କଥା ବି ନୁହଁ। କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ସାର୍।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ, ପବ୍ଲିକ ଭିଡିଓ କରିପାରିବେ।
ଏମଏଲଏ ବିଡ଼ିଓ ଶୁଣିଥିଲେ। ମୁଁ କହିଲି କି ଯୋଉଟା ନେସେସରି କାମ ହେଉଛି ପଞ୍ଚାୟତର, ଯୋଉଟା ସବୁ କାଦୁଅ ଅଛି, କାମ ହେଇପାରୁନି, ଆପଣଙ୍କର ନାଁ ଦିଅନ୍ତୁ ଏବଂ ସେ କାମ ହେଇଯାଉ। ଆପଣ ଯାହା ନାଁ ଦିଅନ୍ତୁ, ଆମେ ସେ କାମ ଭିତରୁ କାମ କରିଦେବେ। ତ ସେମାନେ ଟିକେ ଅଶୋକ ପରିଡ଼ା ନାଁ ଦେଲେ, ଆଉ ତାଙ୍କ ସଭାପତି, ବିଜେପି ସଭାପତି ଦିଲ୍ଲୀପ ପରିଡ଼ା ନାଁ ଦେଲେ, ଏମିତି କେତେ ଜଣ ନାଁ ଦେଲେ, ସମସ୍ତଙ୍କୁ କାମ ଦେଇଦେଲେ। ସେ କାମ କରିଦେଲେ, ସେ ବିଲ୍ ଏବେ ପେମେଣ୍ଟ ହେଇଛି। ମୁଁ ଶୁଣିଲି କ'ଣ ସାର୍, ତାଙ୍କୁ ବିଲ୍ ପେମେଣ୍ଟ ବନ୍ଦ କରାଯାଉଛି କ'ଣ? ସାର୍, ଦୁଃଖର କଥା, ସେମାନେ ଲିଷ୍ଟ ଦେଲେ, ମୋରି ପଞ୍ଚାୟତ ପଇସା, ମୁଁ ତାକୁ ବିଲ୍ କରିଲି, ମୋର ପରମିସନ ନାହିଁ। ମୋର ଯୋଉ ପାଞ୍ଚ ସାତଟି ବିଲ୍ ଅଛି, ଏପର୍ଯ୍ୟନ୍ତ ସେ ହଉନି, ବନ୍ଦ ଅଛି। କି ସାର୍, କୋଉ ପ୍ରକାର ଗୋଟେ କ'ଣ ନୀତି ନିୟମ ଚାଲିଛି?
ପଞ୍ଚାୟତର ବିଲ୍ ତ ପୌର
ନାଇଁ ସାର୍, ମୁଁ ଆପଣଙ୍କ ଆସିବା କଥା କହିନି। ଆପଣ ଯେଇ ଡିରେକ୍ସନ ମୁଁ ଦେଇ କରୁନି, ଆମେ ବିଡ଼ିଓ କୁହନ୍ତୁ। ସେମାନେ ମୋରି ପଞ୍ଚାୟତ ଫଣ୍ଡ ସେମାନେ କାମ କଲେ, ସେ ବିଲ୍ ନେଲେ, କିନ୍ତୁ ମୋର ଯୋଉଟା ମୁଁ ଯୋଉଟା କରୁଛି ସେଇଟା ବନ୍ଦ କରାହଉଛି। ମୁଁ ତାଙ୍କୁ ଡାକିକି କାମ ଦେଲି। ଆପଣ ଯୋଉ ଏଜେନ୍ସି ନାଁ କହିଲେ, ସେ ବିଧାୟକ ଏଇ ଯୋଉ ମାଧ୍ୟମରେ କହିଲେ, ବିଡ଼ିଓ କହିଲେ ମୋତେ ଦ୍ୱିତୀୟ ପାଇଁ ଏଇ ଲୋକ ନାଁ ଦେଇଛନ୍ତି।
ମତେ କିଛି କୁହାହେଇନି।
ସାର୍, ଆପଣ ଯେତେବେଳେ ଆଗକୁ ବଡ଼ କାମ କହୁଛି, ତେବେ ଏବେ ସାର୍ ବିଲ୍ ହେଲା, ବିଲ୍ ହେଇଗଲା, କିନ୍ତୁ ମୋର ଯୋଉ କାମ ଚାରି ପାଞ୍ଚଟି ଦଳଟି ଅଛି, ସେ ସାର୍ ବନ୍ଦ ହେଇକି ରହୁଛି। ଜେସିବି ଯାଉନାହାନ୍ତି, କାମ ହଉନି। ମୁଁ ଆମ ପଞ୍ଚାୟତ ପଇସା ତ ମୁଁ ଦେଇଦେଲି, ସବୁ କାମ ତମେ କଲ, ବିଲ୍ ନେଲ, କିନ୍ତୁ ମୋର ଏଇଟାକୁ ବନ୍ଦ କରି ରଖିଛ। ଆଉ ଗୋଟେ କଥା ସାର୍, ଯୋଉ ଯାହା ରହୁଛି ଅନ୍ତ୍ୟୋଦୟ ଗୃହ, ମାନେ ଗ୍ରାମ ସଭାରେ ଆମକୁ କହିଥିଲେ, ମୋତେ ଆମେ ସବୁ ଲେଖିକି ନିହାତି ସେମାନଙ୍କର ନେସେସରି ତାଙ୍କର ଆପଣ ଇନକ୍ୱାରି କରି ଦିଅନ୍ତୁ, ତାର କିଛି ନାହିଁ। ସେ ଏବେ ଯାଇ ଆମର କିଛି ଇନକ୍ୱାରି କରୁଥିଲେ, ତା ଦେହରେ ବୋଧେ ଅଧାରୁ ଅଧିକା ଘର ଅଛି, ତ ସବୁ ଲିଷ୍ଟ କୋଉଠି ଲିଷ୍ଟ ଯାଉଛି ମୁଁ ଜାଣିପାରୁନି। ମୁଁ ସାର୍, ସେ ଯୋଉ ନିହାତି
ଲିଷ୍ଟ ଆମର ପିଓ ଯିଏ, ଆପଣ ଗୋଟେ ଗ୍ରୁପ ହେଇଥିଲା ସେଠି, 2 3 ଜଣ ଯାଇଥିଲେ, ଅଦର ପିଓ ଯାଇକି ସେଠି କରିଥିଲେ। କଲା ପରେ ସେ ଯୋଉ ରିପୋର୍ଟ ଦେଲେ, ସେ ରିପୋର୍ଟ ଦେଇକି କରାହେଇଥିଲା।
ମୁଁ ସେ କଥା କହୁନି ସାର୍। ସେ ଲିଷ୍ଟ ତ ପୁଣି ଯୋଉ ଗ୍ରାମ ସଭା ଯୋଉ ଲିଷ୍ଟ ଅଛି, ତାକୁ ଆମେ ଆପଣଙ୍କୁ ଦେବା, ଆପଣ ଇନକ୍ୱାରି କରିବେ କି? ମୁଁ ସେ କଥା କହୁନି ସାର୍। ସେଟା ଇନକ୍ୱାରି କରନ୍ତୁ ଏବଂ ତାକୁ ରେଜିଷ୍ଟ୍ରେସନ କରନ୍ତୁ। ଯଦି ଆପଣ ପାଇବାର ଅଛି, ଇଏ କଣ ଏଇ ଯୋଉ ସାର୍ 15 20 30ଟା ଯାଇଥିଲା, ମୁଁ ଜାଣିପାରେ ଲିଷ୍ଟ କୋଉଠି ଅଛି ମୁଁ ଜାଣିନି। ତା ଦେହରେ ବୋଧେ 17 18ଟା ମାନେ 12ଟା ଟାଇମ୍ ମାତ୍ର ଲିଗାଲି ହେଲା, ଆଉ ସବୁ ଇଲିଗାଲି।
ଦିଅନ୍ତୁ। ଲିଷ୍ଟଟା ଦିଅନ୍ତୁ।
ଗ୍ରାମ ସଭା କପି ମୁଁ ସେଟା ଗୁନ୍ଥିକି ଦେବି ସାର୍। ସେଟା ଯେଇ ଆସିଛନ୍ତି କହିବେ କି ଯୋଉ ମୋର ଯେତେବେଳେ ଆସିଲେ କରିବାକୁ। ମୁଁ ତ ସାର୍ କରିଦେଲି, ତାଙ୍କୁ ପେମେଣ୍ଟ ବି କରେଇଦେଲି, ତାଙ୍କର ମୁଁ ରଖିଲି ପଇସା, ପୋଷ୍ଟ ବି ରଖିଲି ସାର୍।
ସରପଞ୍ଚ କାମଟା ନିଜେ
ମୁଁ ଯୋଉଟା କାମ ସେଟା ବନ୍ଦ କରି ରଖା ହଉଛି ସାର୍। ଗୋଟେ ପ୍ରଧାନମନ୍ତ୍ରୀ ଆଦର୍ଶ, ମୁଁ ସାର୍ କହୁଥିଲି ଫାଇଲ ଡବ୍ଲ୍ୟୁ କହୁଛନ୍ତି, ସେ ଫାଇଲ ଗୋଟେ ରୋଡରେ 5 ଲକ୍ଷ ଟଙ୍କା ଯାଇଛି, ସେ ବିଲ୍ 3 ଲକ୍ଷ ଟଙ୍କା ହେଇଛି, ଅଧିକ ଟଙ୍କା ବଳି ପଡ଼ିଛି। ସେଠି ସେମାନେ ଯେଇ ଆସିଲେ ଲେଖିଦେବେ, ସେ ଆଉ ନୂଆ ପ୍ରୋଜେକ୍ଟ ତା ଏଗେନଷ୍ଟରେ ଦେବେ। ସେ କଥା ସାର୍ ହେଇପାରୁନି।
ଆଉ ଲେଖିକି
2 ଲକ୍ଷ ଟଙ୍କା ସାର୍ ବଳିଲା, ତା ଏଗେନଷ୍ଟରେ ଆଉ ଗୋଟେ ଦେଲେ ସେଟା ପାସ୍ ହେଇଯିବ, କାମ ବି ହେଇଯିବ, ସେ ପଇସା ରିଜେକ୍ଟ ହେବ ସାର୍।
କିଏ ଜେଇ ଲେଖୁନାହାନ୍ତି?
ଜେଇ ଆସିଲେ ଫାଇଲ ତ ମିଳୁନି, ଫାଇଲ ମାନେ ପଇସା ଦଉନାହାନ୍ତି ସାର୍। ଆପଣ ଯାଇଥିଲେ, ମୁଁ ପଞ୍ଚାୟତ କରୁଛି, ସେ ପଇସା ଅଛି, ତାପରେ ପଇସା ସେ କାମ ନାହିଁ ପଞ୍ଚାୟତ। କିନ୍ତୁ ଆପଣ ନିଜେ ବସିଥିଲେ, ଆପଣ କହିଲେ ଲାଟ୍ରିନ୍ କାହିଁ ଅବସ୍ଥାରେ ଅଛି, ପଇସା ଆପଣ ନିଜେ ବସିକି ଆସିଲେ, ସେ ପଇସା ଅଛି ସାର୍ ଉପରେ। ମୁଁ ସାର୍ ପଇସା ଅଛି, କିନ୍ତୁ କାମ ହଉନି। ମତେ ଭିଡ଼ିଓ ନକଲେ ମୁଁ କେମିତି କାମ କରିବି ସାର୍? ପଞ୍ଚାୟତ କାମଟା ସାର୍, ନିଜ ଘରଟା କିଏ କରିବ ଆପଣ ଫାଇନାଲ କରନ୍ତୁ। ଯାହା ନା କହିବେ କରନ୍ତୁ, କିଛି ମୋର ଅପସନ୍ ନାହିଁ। ତ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସାଙ୍ଗ ସବୁ ଯାକ ପଡିକି ରହିଛି।
ଟିକେ ଦେଖୁନି ତାଙ୍କ ଆଉ ତ ସମୟ ନାହିଁ, ଯାହା ସରିଯିବ କାମ ଗୁଡା।
ଆପଣ ଗୋଟେ ପଞ୍ଚାୟତ ପଇସା ଆପଣ ତାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
ତାପରେ ଆମେ କହୁଛୁ ଆମେ କରିବୁ, ସେ କଥା ବି ନୁହଁ। କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ସାର୍।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡ଼ିଓ କରିପାରିବେ।
ଟିକେ।
ପବ୍ଲିକ ଭିଡ଼ିଓ କରିପାରିବେ।